Sundari all is not well. Satkosia Rayagada ଏନକ୍ଲୋଜରରେ ଥିବା ବାଘୁଣୀ ସୁନ୍ଦରୀର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବଢୁଛି ଆଶଙ୍କା। ବନ ବିଭାଗ ସୂତ୍ରରୁ ନ୍ୟୁଜ୍ 18 ଓଡ଼ିଆକୁ ମିଳିଥିବା ସୂଚନା ଅନୁଯାୟୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଦୁଇଥର ଡାଟ୍ କରାଯାଇଥିଲା। ଏବେ ପ୍ରଶ୍ନ ଉଠୁଛି, ଦୁଇଥର ଡାଟ୍ ପରେ ସୁସ୍ଥ ଅଛି ତ ସୁନ୍ଦରୀ? ଏନେଇ କାହିଁକି ଚୁପ୍ ବିଭାଗୀୟ ଅଧିକାରୀ?
ସୁନ୍ଦରୀକୁ ଡବଲ ଡୋଜ୍। ମଣିଷ ମରା ବାଘୁଣୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଦୁଇଥର ମରାଯାଇଥିଲା ଡାର୍ଟ। ଡବଲ ଡୋଜ୍ ପରେ କିଭଳି ଅଛି ସୁନ୍ଦରୀ?
ଅଛନ୍ତି, ସେମାନେ ସେ ଟିମ୍ରେ ଥିଲେ ଆଉ ହାତୀ ଥିଲା ସେଠି, କିନ୍ତୁ I have given to understand ସେ ଭେହିକିଲ୍ ହାଜ୍ ବିନ୍ ୟୁଜ୍ଡ, ତାକୁ ସେ ପାଖରେ ଥିଲା।
ଟିକେ ଅସୁବିଧା ହେଲା, କିନ୍ତୁ ଆମେ ଗୋଟେ ଗାଡ଼ି ସେ ପର୍ଯ୍ୟନ୍ତ ନେଇଯିବାରୁ ହାତୀ ତାପରେ ଟିକେ କମ୍ଫର୍ଟେବୁଲ୍ ଫିଲ୍ କଲା ଆଉ ଗାଡ଼ି ପାଖ ପର୍ଯ୍ୟନ୍ତ ଯାଇପାରିଲା। ତାପରେ ମୋତେ ଗାଡ଼ିରୁ ହାତୀକୁ ଚଢ଼ିବାକୁ ପଡ଼ିଲା, ହାତୀ ପିଠିରୁ ହେଲା।
ସୁନ୍ଦରୀକୁ କିଭଳି ଟ୍ରାଙ୍କୁଲାଇଜ କରାଯାଇଥିଲା, ହାତୀ ଉପରୁ ନା ଗାଡ଼ି ଭିତରୁ? ପ୍ରକୃତରେ ଉଭୟ ହାତୀ ଉପରୁ ଓ ଗାଡ଼ି ଭିତରୁ ସୁନ୍ଦରୀକୁ କରାଯାଇଥିଲା ଟ୍ରାଙ୍କୁଲାଇଜ। ଟ୍ରାଙ୍କୁଲାଇଜ ଟିମ୍ ସୂତ୍ରରୁ ନ୍ୟୁଜ୍ 18କୁ ମିଳିଛି ଏମିତି ଚାଞ୍ଚଲ୍ୟକର ତଥ୍ୟ। 6 ତାରିଖ କେମିତି ଟ୍ରାଙ୍କୁଲାଇଜ କରାଯାଇଥିଲା ସୁନ୍ଦରୀକୁ? ମଝିପଡ଼ା ଶିବ ମନ୍ଦିର ପାଖରେ ସୁନ୍ଦରୀ ପଡ଼ିଲା ଟ୍ରାଙ୍କୁଲାଇଜର ଟିମ୍ର ଜାଲରେ। ପ୍ରଥମେ ହାତୀ ଉପରୁ ବାଘୁଣୀ ସୁନ୍ଦରୀ ଉପରକୁ ନିଶ୍ଚେତକ ବିଶେଷଜ୍ଞ ମାରିଲେ ପ୍ରଥମ ଡାଟ୍, ଯାହା ଆସି ବାଜିଥିଲା ସୁନ୍ଦରୀର ପିଠି ତଳେ। ଇଏ ହେଉଛି ସେଇ ସ୍ଥାନ ଯେଉଁଠି ଲାଗିଛି ଆଘାତ। ଏବେ ନଜର ପକାନ୍ତୁ ଏନ୍ଟିସିଏର ଗାଇଡଲାଇନ ଉପରେ। ବାଘର କେଉଁ ଅଙ୍ଗକୁ ଟ୍ରାଙ୍କୁଲାଇଜ କରାଯିବ ଏଠି ସ୍ପଷ୍ଟ ଭାବେ ଦର୍ଶାଯାଇଛି। ତେବେ ସୁନ୍ଦରୀର ଶରୀରରେ ପ୍ରଥମ ଡାଟ୍ ଯାଇ ବାଜିଛି ତାର ପିଠି ତଳେ। ପ୍ରଥମ ମାଡ଼ ପରେ ସୁନ୍ଦରୀ ଦୌଡ଼ି ପଳାଇଥିଲା। 100 ମିଟର ପରେ ଗାଡ଼ି ଭିତରୁ ଦ୍ୱିତୀୟ ଥର ପାଇଁ କରାଯାଇଥିଲା ଟ୍ରାଙ୍କୁଲାଇଜ। ବାଘକୁ ଟ୍ରାଙ୍କୁଲାଇଜ ପାଇଁ 10 ମିଲିମିଟରର ନିଶ୍ଚେତକ ବ୍ୟବହାର କରାଯାଏ। ଦୁଇଥରରେ ପ୍ରାୟ 20 ମିଲିମିଟର ନିଶ୍ଚେତକ ବ୍ୟବହାର ହୋଇଥାଇପାରେ। ବଡ଼ କଥା ହେଉଛି ଗୋଟିଏ ଡାଟ୍ ଯାଇ ବାଜିଛି ସୁନ୍ଦରୀର ପିଠି ତଳକୁ, ଯାହାକୁ ନେଇ ଏବେ ଆଶଙ୍କା ବଢୁଛି। ବଡ଼ ପ୍ରଶ୍ନ ହେଉଛି କାହିଁକି ଡବଲ ଡୋଜ୍ ଦିଆଗଲା ସୁନ୍ଦରୀକୁ? ଡବଲ ଡୋଜ୍ ପରେ ସୁସ୍ଥ ଅଛି ତ ସୁନ୍ଦରୀ? ଏନ୍ଟିସିଏର ଗାଇଡଲାଇନ ଅନୁସାରେ ଟ୍ରାଙ୍କୁଲାଇଜ ହେଲା ନାହିଁ କାହିଁକି? ପିଠି ତଳକୁ ଡାଟ୍ ମାଡ଼ର କୁପ୍ରଭାବ ପଡ଼ିନାହିଁ ତ? ଚାପରେ ତରବରିଆ ଭାବେ ଟ୍ରାଙ୍କୁଲାଇଜ କଲା କି ବନ ବିଭାଗ? ହାତୀ ଉପରୁ ଟ୍ରାଙ୍କୁଲାଇଜ କରିଥିବା ବିଶେଷଜ୍ଞ ସେତିକି ଅଭିଜ୍ଞ ଥିଲେ ତ? କାହିଁକି ସୁନ୍ଦରୀର ସ୍ୱାସ୍ଥ୍ୟାବସ୍ଥା ନେଇ ସ୍ପଷ୍ଟ କରୁନାହିଁ ବନ ବିଭାଗ? କାହିଁକି ସୁନ୍ଦରୀର ଏନକ୍ଲୋଜର ଭିତରୁ ଫଟୋ ପ୍ରକାଶ କରୁନି ବନ ବିଭାଗ?
ତାଙ୍କର ଆକ୍ଚୁଆଲି ନିୟମ ହେଉଛି ଏଥିରେ ସବୁଦିନ ଗୋଟେ ପ୍ରେସ୍ ରିଲିଜ୍ କରିବା କଥା, ଯେମିତି ପଲିଟିକାଲ ବିଭାଗ କରନ୍ତି ବା ଅନ୍ୟ କାହାର ବୁଲେଟିନ୍ ଜାରି ହୁଏ ହସ୍ପିଟାଲରେ ପଡ଼ିଥିଲେ। ଲୁଚେଇଲେ ତ ସନ୍ଦେହ ବଢ଼ିବ ନା, ଲୋକମାନେ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେବେ, ଇଏ କରିବେ।
କାହିଁକି ପିସିସିଏଫ୍ ହାତୀ ଉପରୁ ନୁହେଁ ଗାଡ଼ିରୁ ଟ୍ରାଙ୍କୁଲାଇଜ କରାଯାଇଥିବା କଥା କହିଲେ? କିଛି ଲୁଚାଇବାକୁ ଚେଷ୍ଟା କରୁଛନ୍ତି କି ବନ ବିଭାଗ ଅଧିକାରୀ? ଯାହା ଜଣାପଡୁଛି ସୁନ୍ଦରୀ ପାଇଁ ଅଲ୍ is not well. ଭୁବନେଶ୍ୱରରୁ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।